ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ହାପି ନ୍ୟୁ ଇୟର୍। ନୂତନ ବର୍ଷର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆପଣମାନେ ସବୁ କୁଆଡ଼େ ଯାଇଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ଏଇଟା ଗେଟଅପ୍ଟା ଦେଖୁଛନ୍ତି ନା, ନୂଆ ଶାଢ଼ୀ ପିନ୍ଧିଦେଇଛି। ତ ଏଇଟା ହେଉଛି, ଟାଇମ୍ ହେଲାଣି 2:30 ପାଖାପାଖି ସକାଳୁ। ସାଙ୍ଗମାନେ, ମୁଁ ଲଙ୍ଗ୍ ଭିଡ଼ିଓ କିଛି ପକେଇ ନାହିଁ, ସର୍ଟ ଭିଡ଼ିଓ ପକେଇଛି, ଯିଏକି ଆମେ ଦିନରେ ବି କିଛି ରୋଷେଇବାସ ହେଇନଥିଲା, ଆମେ ଯାଇଥିଲୁ ମନ୍ଦିରକୁ ଖାଇବା ପାଇଁ। ତ ଏବେ ଟିକେ ରେଡ଼ି ହେଉଛୁ କୁଆଡ଼େ ଟିକେ ବୁଲିବାକୁ ଯିବା ପାଇଁ। ନୂଆ ବର୍ଷ ଯେହେତୁ, ସବୁ ଦୋକାନ ବଜାର ସବୁ ବନ୍ଦ, ତ ଟିକେ ବୁଲିବାକୁ ଯିବା ବୋଲି ଭାବୁଛି। ତ ଦେଖିବା କ'ଣ ହେଉଛି। ଚାଲ, କୁଆଡ଼େ ଯାଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଏଇ ଗୋଲୁନା ରେଡ଼ି ହେଇସାରିଲେଣି। ତ ସାଙ୍ଗମାନେ, କେବଳ ଶାଢ଼ୀ ହିଁ ମୁଁ ପିନ୍ଧିଛି, ବାକି ସଜବାଜ କିଛି ବି ହେଇନି। ଏଇ ଯେ ଦେଖୁଛନ୍ତି, କେବଳ ଏଇଟା ସକାଳର ସଜବାଜ ଥିଲା। ହେଲେ ଆଉ ଟିକେ କ'ଣ ଲଗେଇବା ବାକି ଅଛି ଦାନା ବାବା? କ'ଣ ଲଗେଇବା ବାକି ଅଛି ଆଉ ଖାଲି ମୁହଁରେ ମୋର?
ଇଟା ଗୁଣ୍ଡ।
କହୁଛି ଇଟା ଗୁଣ୍ଡ ଲଗେଇବା ବାକି ଅଛି। ନାଇଁ ସାଙ୍ଗମାନେ, ମୁଁ ଫେସ୍ରେ ସେମିତି କିଛି ଲଗାଏନି, କେବେ ବି ଲଗାଏନି। ଦେଖିଥିବେ ମୋତେ ମୋ ଫେସ୍ରେ, ଯେଉଁମାନେ ମୋର ଭିଡ଼ିଓ ରେଗୁଲାର ଦେଖୁଥିବେ ନା, ସେ ଜାଣିଥିବେ କି ମୁଁ କିଛି ବି ଲଗାଏନି ସେମିତି। କିନ୍ତୁ ଲିପଷ୍ଟିକ୍ଟା ବି ସବୁଦିନ ଲଗାଏ ନା, କୁଆଡ଼େ ଗଲେ ଲଗାଏ। ତ ସେଇଟାକୁ ହିଁ ଲଗେଇବି, ବାକି ସେଇଆ ହିଁ ଲଗେଇବି, ଆଉ କିଛି ବି ଲଗେଇବିନି। ତ ଚାଲ, ମୁଁ ଟିକେ ସଜବାଜ ହେଇକି ରେଡ଼ି ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କୁଆଡ଼େ ଯିବି, କୁଆଡ଼େ ନାହିଁ, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଆଉ ଥରେ କହି ରଖୁଛି, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ନ୍ୟୁ ଇୟର୍ରେ ଆଜି ମୁଁ ପ୍ରଥମ ଦିନ ହିଁ ମୁଁ ଭିଡ଼ିଓଟି ସୁଟ୍ କରୁଛି। କାଲିକି ମାନେ ନ୍ୟୁ ଇୟର୍ରେ ଦ୍ୱିତୀୟ ଦିନ ହିଁ ଏଇଟା ପୋଷ୍ଟ ହେବ ଭାବୁଛି। ତ ଜାଣିନି କାଲିକି ଏଡ଼ିଟ୍ ହେଇପାରିବ କି ନାହିଁ। ଯଦି ହେଲା ତାହେଲେ ପସିବୁଲ୍, ତାହେଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ଆଉ ପୋଷ୍ଟ ବି କରିବି। ଚାଲ, ସଜବାଜ ହେଇସାରେ ତାପରେ କଥା ହେବା। ଆଉ I କହ, ଭିଡ଼ିଓଟାକୁ ଲାଇକ୍ କରିଦେ। ଆଉ ଅନେଇକି କହୁନୁ।
ଲାଇକ୍ କରିଦେବା।
ତତେ କାଲି ଲକ୍ଷ୍ମୀପ୍ରିୟା ଦିଦି ଖୋଜୁଥିଲେ, ଫୋନ୍ କରିଥିଲେ। ଯିଏ କହିନଥିଲେ ନା ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ବାନ୍ଧିଦେବ ଗୁଲୁନା ହାତରେ ମୋ ପାଇଁ। କାଲି ମୋତେ ଫୋନ୍ କରିକି କହୁଛନ୍ତି, ଦିଦି ଆସୁନ ନୂଆ ବର୍ଷକୁ। ତାଙ୍କର ଢେଙ୍କାନାଳ ତାଙ୍କ ଘର, ସାପୁଆ ଡ୍ୟାମ୍। ଆସୁନ, କାଲି ଫୋନ୍ କରିଥିଲେ।
ଏଇ ପିକନିକ।
ଢେର ସମୟ କଥା ହେଇଛନ୍ତି।
ପିକନିକର ଆମ ଟ୍ୟୁସନ ଛୁଆ ନା ୱେଷ୍ଟ ଯାଇଥିଲେ ଓଡ଼ିଆ ନା ସାପୁଆ ଡ୍ୟାମ୍।
ସେ ତୋ କଥା ପଚାରୁଥିଲେ କାଲି, ଭଲ ଅଛି ନା ଦିଦି? ମୋ ସାଙ୍ଗରେ ଟିକେ କେତେବେଳେ କଥା ହଉନି ସେ। ଭାଇ ବନେଇଛନ୍ତି ତତେ। ସାଙ୍ଗମାନେ, ମୁଁ ତ ରେଡ଼ି ହେଇଗଲି। ତ ଆପଣମାନେ ଦେଖିପାରୁଥିବେ ମୋ ରେଡ଼ି ହେବାଟା କେମିତିକା। କିଛି ନାହିଁ ସାଙ୍ଗମାନେ, ବାସ୍ କେବଳ ଲିପଷ୍ଟିକ୍ ଟିକେ ଲଗେଇଥିଲି, ମୁହଁରେ ଗୋଟେ କ୍ରିମ୍ ଲଗେଇଥିଲି, ବାସ୍ ସେତିକି। କେମିତି କ'ଣ ଦେଖାଯାଉଛି କମେଣ୍ଟ କରି କହିବେ।
A few moments later.
ସେପଟେ ଯୋଉ ଅଛି।
କୋଉ ପଟେ?
ସେପଟେ ସିଆଡ଼େ ଅଛି।
କିଏ ଜାଣେ, ତାର ସେପଟ ଲୋକ ଆସୁଛନ୍ତି।
ନାଇଁ। କଣ ଗାର୍ଡେନ?
ଏ କେତେ ସୁନ୍ଦର ମାଛ ଦେଖ। ୟାକୁ ଯଦି ଦାନା ପକେଇବୁ ଆହୁରି ବଢିଆ।
ଆମର ଗୋଟେ ନେଇଯିବା, ଆମର ଗୋଟେ ନେଇଯିବା।
ସାଙ୍ଗମାନେ, ଏଇଟା ହେଉଛି ଏମିତି ଗୋଟେ ମାନେ ଜାଗା କି ମନ୍ଦିର, ଯାହାକି ଜାଣିବେ ଏଠି ସବୁ କିଛି ଠାକୁର ଅଛନ୍ତି। ମାନେ କୁହନ୍ତିନି ନା ଆମର 36 କୋଟି ଦେବାଦେବୀ ବୋଲି, ସବୁ କିଛି ସାଙ୍ଗମାନେ ଏଇଠି ହିଁ ସେ ଅଛନ୍ତି। ଆପଣମାନେ ଏଇ ଜାଗାକୁ ଆସିଲେ ଆରାମସେ ଦେଖିପାରିବେ ସବୁ କିଛି। ଦେଖନ୍ତୁ, ଏଇଗୁଡ଼ା ସବୁ ମାନେ ଛିଡ଼ା ହେଇକି ଦେଖିଥିଲେ ମେ ବି ହେଇଥାନ୍ତା, ହେଲେ ମୁଁ ଜଷ୍ଟ ଦେଖି ଦେଖିକା ପଳେଇ ଆସିଲି। କିଛି ବୁଝି ମାନେ ବୁଝିବା ପାଇଁ ତ ସମୟ ଦରକାର ନା, ସେତିକି ହିଁ ମୁଁ ପାଇଲିନି। ଏଇଥିପାଇଁ ପାଇଲିନି, ଏଠି ଏତେ ସାରା ଠାକୁର ଅଛନ୍ତି ଯେ ତାପରେ ବି ମୁଁ ହେଉଛି ସମୟ ହେଲାନି, କାହିଁକିନା ଏଠି ବହୁତ ଭିଡ଼ ବି। ଆମେ ଯାଇଥିଲୁ 4ଟା ବେଳେ, ଆମେ ଫେରିଲା ବେଳକୁ ପାଖାପାଖି ସାଙ୍ଗମାନେ ସନ୍ଧ୍ୟା, ମାନେ ସନ୍ଧ୍ୟା ନୁହଁ, ରାତି 9ଟା ପାଖାପାଖି ହେଇଯାଇଥିଲା। ତ ଯେହେତୁ ଏଇଟା ମୁଁ ତା ପରଦିନ ତ ଭିଡ଼ିଓ ଆସିନି, ତା ପରଦିନ ସୁଟ୍ କରୁଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭଏସ୍ ଦେଉଛି ଯେହେତୁ କହିଦେଲି କଥାଟା। ମନରେ ଗୋଟେ ଇଚ୍ଛା ଥିଲା ସାଙ୍ଗମାନେ, ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିଲେ ନା ତାପରେ ମୁଁ ଯାଇକି ଏଇଠି ଟିକେ ବୁଲିକି ଆସିବି ବୋଲି। ତା ଆଗରୁ ବି ବହୁତ ଥର ମୁଁ ଟ୍ରାଏ କରିଛି, ମାନେ ଇଚ୍ଛା କରିଛି ଯିବା ପାଇଁ, ବଟ୍ ଯାଇପାରିନାହିଁ। ବହୁତ ଥର ୟାଙ୍କୁ ବି କହିଛି କି ନେଇକି ଚାଲ ବୋଲି, ଇଏ ବି ମନା କରନ୍ତି, ନା ଯାଇ ହେବନି, ଯାଇ ହେବନି, ଏମିତି ହେଇକି ରହିଯାଇଥିଲି। ତାପରେ ନ୍ୟୁ ଇୟର୍ ତ ଆସିଗଲା, ତାପରେ ହେଉଛି ଯେହେତୁ ମୋର ପେମେଣ୍ଟ ବି ଆସିଗଲା, ମୁଁ ୟାଙ୍କୁ କହିଲି ଯେ ମୁଁ ସବୁ ଖର୍ଚ୍ଚ କରିବି, ତୁମେ ମୋତେ ନେଇକି ଚାଲ ବୋଲି। ତ ସେମିତି ଖର୍ଚ୍ଚ କଥା ନାହିଁ, ବାସ୍ ଗୋଟେ ମନର ଇଚ୍ଛା ଥିଲା ଯେଉଁଟାକି ମୁଁ ପୂରଣ କରିଦେଲି।
ପାଣି ଆଣିପାରିବୁ? ପାଣି।
ପାଣି ଆଣ ନା। ଆସିଲୁ ମୁଁ ଜୁତା। ମାନେ କପିରାଇଟ୍ ପଡ଼ିଯିବ ବୋଲି ମୁଁ ଭଏସ୍ ବି ଦେଇପାରୁନି। ସେଣି କାହିଁ ଯାଉଛ?
ଯିବା ସବୁରେ। କୋଉଠି?
ଏଇଠି ପାଣି ସବୁ ଇଏ ହେଉଛି। ମଟରର ପାଣି ସବୁ। ହାଁ, ତା ଭିତରେ କ'ଣ ଅଛି? ତା ଭିତରେ କ'ଣ ଅଛି? କିଏ ଇଏ ଜଗତଗୁରୁ ପୁରୁଷୋତ୍ତମ ଗୋପାଳ ମହାରାଜ। ଏଇ ଏତକ। ଆଉ ଯିବା କାହିଁ? ନହେଲେ ପଳେଇ ଆସ। ମୁଁ ସେଠି ଦେଖିଛି।
ଭିଡ଼ିଓ କରୁଛୁ?
ହୁଁ।
ବହୁତ ବର୍ଷ ବି ଲାଗିଥିବ।
ହୁଁ।
ତୁ ଦେ, ମୁଁ ଭିଡ଼ିଓ କରୁଛି।
ଆଉ ଗୋଟେ।
ହୁଁ, ର।
ଏ ଶିବଙ୍କ ପାଖରେ ଚାଲିବ।
ଏଇଠି ଉଠେଇ ଦେଇଯିବାର କ୍ରିସମାସରେ।
କେବଳ ଖାଲି ପାଣିର ହଉଛି, ପାଣିର ଏଠି ସବୁ ସିଷ୍ଟମଟା ଆଉ।
ହଁ, ପଣ୍ଡା ପାର୍କ ଏବେ ବି 20 ଟଙ୍କା।
ନା, ଏ ଯୋଉ ଆରଡ଼ିର ବହୁତ ବଡ଼ଟା ଅଛି ନା?
କେତେ ସୁନ୍ଦର କରୁଛନ୍ତି ଏଇଠି ସବୁ। ଏ ଦେଖ, ଏଇ ଯେ ଲିଙ୍ଗ ଗୁଡ଼ା ଦେଖ, ଦେଖନି ଏଇ ଲିଙ୍ଗ ଗୁଡ଼ା, ଏଇ ଦେଖ। ହଁ ପରା, କେତେ ଲିଙ୍ଗ ଦେଖ।
ଆଙ୍କୁଡ଼ା ସୁନା ସିନା ବନେଇ, ଆଙ୍କୁଡ଼ା ସୁନା ବନେଇ।
ଏ ଆମ ଏରିଆରେ ଏଇଭଳିଆ ଡେଭଲପ୍ ହେଇପାରିବନି, ହେଇପାରିବନି। ହଁ, ଆସ୍ତେ ଆସ୍ତେ ନା ହେଇପାରିବ।
ଆଙ୍କୁଡ଼ା ସୁନା ହେଲାଣି ପା, ଶିବ ଇଏ ହେଉଛି, ଶିବ ଇଏ।
ଚାଲ, ଏଇଟାକୁ ଦେଖନି, ବାବାରେ। ହଁ, କ'ଣ?
ଅନ୍ କଲୁ?
ହଁ, ବୁଲିକି ଆସିବା, ଆ ବୁଲିକି ଆସିବା। କୁଆଡ଼େ ଗଲେ? କାନ୍ଦି ସେଇପଟେ ଆସିବା, ଚାଲ। ହଁ।
ଜୁତା।
ହେ ଭଗବାନ, ତୁ କରନି, ମୁଁ ଟିକେ ଜୁହାର ହେଇକି ଯିମି।
ଏଟା ଥାଉ।
ବାବାକୁ ଦେ।
ସୋମନାଥ ଏସବୁ।
ସୋମନାଥ ଗୁଜରାଟ, ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶ, ମହାକାଳେଶ୍ୱର ମଧ୍ୟପ୍ରଦେଶ, ଓମକାରେଶ୍ୱର ମଧ୍ୟପ୍ରଦେଶ, ବୈଦ୍ୟନାଥ ମହାରାଷ୍ଟ୍ର, ଭୀମଶଙ୍କର ମହାରାଷ୍ଟ୍ର, ରାମେଶ୍ୱରମ ତାମିଲନାଡ଼ୁ, ତ୍ରୟମ୍ବକେଶ୍ୱର ମହାରାଷ୍ଟ୍ର, କାଶୀ ବିଶ୍ୱନାଥ, ନାଗେଶ୍ୱର ଗୁଜରାଟ, କେଦାରନାଥ ଉତ୍ତରାଖଣ୍ଡ, ଶ୍ରୀନାଥ ବଦ୍ରିନାଥ କନି। ଖାଲା ମେଣ୍ଡିସ୍, ଖାଲା ମେଣ୍ଡିସ୍।
ତତେ କାମ ଡାକିଥାନ୍ତା, ତତେ କାମ ଡାକିଥାନ୍ତା।
ଆଉ
ମିସ୍ତ୍ରୀ ବା।
ତା ଭିତରକୁ ଅଛି।
ଉଲ୍ଟା ଗୋଟେ ଆଇଲୁ କଣ ପାଇଁ? ଆସୁଛି ଉଲ୍ଟା ଗୋଟେ।
କିଛି ନାହିଁ।
ମା ମା, ଭିତରକୁ ଛାଡୁନାହାନ୍ତି ନା?
ଫଟୋ ଉଠଉନୁ?
ଉଠଉନୁ।
ଜୟ ଜଗନ୍ନାଥ।
କିଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଆସିଥିଲୁ ପାଖାପାଖି ଟାଇମ୍ ହେଇଯିବ 5:30 ନା 3ଟାରେ ବାହାରିଥିଲୁ ଆମେ। ତ ଏବେ ଆମର ପୂଜା ମାନେ ଦେଖିବା ଆମର ସରିଗଲାଣି। କେବଳ ମୁଁ ଭିଡ଼ିଓ ଏଇଥିପାଇଁ ଦେଇପାରୁନି, କାହିଁକି ନା ହେଉଛି ଭିଡ଼ିଓ ଇଏ ଏଇ ଯେଉଁ କପିରାଇଟ୍ ଲାଗିଯିବ, କାରଣ ଗୀତ ପଛପଟରେ ଦେଖୁଛନ୍ତି ନା କେତେ ଜୋର ବାଜୁଛି। ତ ସେଇ ସକାଶେ ମୋତେ ଡର ଲାଗୁଛି, ମୁଁ କପିରାଇଟ୍ ଯଦି ବାଜିଯିବ, କାରଣ ଏଇନା ୟୁଟ୍ୟୁବ୍ର ରୁଲ୍ସ ବହୁତ ଅଧିକ। ଭାବୁଛି ଭଏସ୍ ଗୁଡ଼ାକ ଯେଉଁ କାଟି ଦେଇକି ଭଏସ୍ ଦେଇଦେବି ବୋଲି, ତ ଜାଣିନି କ'ଣ ହେବ। ମୁଁ ଟିକେ ବସିଯାଏ, ମୁଁ ଏଇଠି ବସିଛି, ସେମାନେ ଯାଇଛନ୍ତି ଦେଖିବା ପାଇଁ ଠାକୁର। ତ ଦେଖିକି ଆସନ୍ତୁ, ମୁଁ ଦେଖି ସାରିଲିଣି, ସରିଲାଣି, ଏବେ ଆମେ ପଳେଇବୁ। ଏଇଟା କେମିତି ଲାଗିଲା?
ନା ନା।
ମସ୍ତ ହେଇଛି ନା? ମାନେ ପାଖାପାଖି ଏରିଆ ସାଙ୍ଗମାନେ, ଏତେ ପାଖାପାଖି ଏରିଆରେ ଏତେ ସୁନ୍ଦର ଜାଗା ଅଛି ବୋଲି ମାନେ ବିଶ୍ୱାସ କରନ୍ତୁ, ମୁଁ ଆଜିକି 2 ବର୍ଷ ହେଲା ମୁଁ ସମସ୍ତଙ୍କୁ କହୁଛି, ମୋତେ ଟିକେ ନେଇ ଚାଲନ୍ତି ଏଇ ଜାଗାଟାକୁ, ମୁଁ ଶୁଣିଛି ଏଇ ଜାଗାଟା ବହୁତ ସୁନ୍ଦର ବୋଲି। ବହୁତ ଜଣଙ୍କୁ କହିଲା ପରେ ଯେତେ ପର୍ଯ୍ୟନ୍ତ ଗୋଟେ କଥା ନାହିଁ, ଡୋରି ନ ଲାଗିଥିବ କିଛି ବି ହେବନି। ତ ଫାଇନାଲି ନ୍ୟୁ ଇୟର୍ ସକାଳୁ ବି ସେ ମନା କରୁଥିଲେ ଆସିବାନି, କାଲିକି ଆସିବା ବୋଲି। ନା, ମୁଁ ଆଜି ଯିବି, ଆଜି ଯିବି, ମାନେ ଆଜି ଯିବି।
କେତେଟା ହେଲା କି? 6ଟା।
କେମିତି ଲାଗିଲା?
ଆଙ୍କୁଡ଼ା ଶୁଣ ହେଲେ ଏଇଭଳିଆ ଗୋଟେ ଶିବ ବନଉଛନ୍ତି, ବନେଇ ନାହାନ୍ତି।
ଏଇ ମୁଁ ଶ୍ରୀଜଙ୍ଗ
ଏଇଗୁଡ଼ା ସବୁ ହବା ଦରକାର।
ଏଇଟା ସାଙ୍ଗମାନେ କୋଉ ଜାଗା ସେଇଟା ମୁଁ ଯାଏ ଘରକୁ ଶାନ୍ତିରେ ବସିକି କହିବି, କାରଣ ଏଠି ଏତେ ଜୋରରେ ଆବାଜ ହେଉଛି ନା କ'ଣ।
ଜଙ୍ଗଶ୍ରୀ।
ମୁଁ କହିଦେଉଛି, ଶ୍ରୀଜଙ୍ଗରେ ରାଧାକୃଷ୍ଣ ମନ୍ଦିର, ଏଇଟା ଆମର ବାଲେଶ୍ୱରରେ ଯାଉଛି। ଯିଏ ଯାଇଥିବେ ତ ସେ ଜାଣିଥିବେ, ଏଠି ସବୁ ଠାକୁର ଅଛନ୍ତି।
ଜଗନ୍ନାଥ ମନ୍ଦିର।
ମାନେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତ ଷ୍ଟାର୍ଟିଂରୁ ଯେଉଁ ଟିକେ ଟିକେ ଦେଖେଇଲିଣି ଦେଖିଥିବେ। ହଁ, ଆଉ କହିବେ ଏଠି କ'ଣ ବସିକି ମୋବାଇଲରେ ଗପୁଛି। ଆଁ?
ଆଦର୍ଶ 21 ପାସ୍ ଆଉଟ୍ ହେଇଯାଇଛି।
କାଇଁ?
ପାସ୍ ଆଉଟ୍ ହେଇଯାଇଛି।
ସେଇଟା ବଢ଼ିଆ ଦେଖାଯାଉଛି। ଏ ପାଖରେ ଯାଇ କରିମି ଯେ ଏଇଠି ଟିକେ ଭୟ ଖାଲି ଶିବଲିଙ୍ଗ ଏଠି।
କେବେ ଖାଇଛୁ ନା କହିବି?
ନା, ମୁଁ କେବେ ଖାଇନି।
କହିବି ପଚାରି, ମୁଁ ସେଇ ଯୋଉ ଯାଇଥିଲି ଖାଇଥିଲି, ଚାରିଟା ଖାଇଥିଲି।
କ'ଣ ଖାଇଥିଲୁ?
ଆଇସ୍କ୍ରିମ୍।
କି ଆଇସ୍କ୍ରିମ୍?
ସେ ଗୋଟେ କୋନ୍ ଅଛି ହେଲା, କୋନ୍ ପୁରା ଉପରୁ ତଳେ ଫୁଲ୍ ପୁରା, ତା ଏତିକି ହାଇଟ୍।
2,000 years later.
ହାଏ ସାଙ୍ଗମାନେ, ମୁଁ କଣ୍ଟିନ୍ୟୁ 2 ଦିନ ପରେ ହିଁ ଆଜି ଭିଡ଼ିଓଟି ସୁଟ୍ କରୁଛି। ମାନେ ୟା ପୂର୍ବରୁ ଯାହା ସବୁ ଭିଡ଼ିଓ ଦେଖିଲେ ସେଇଟା ନୂଆ ବର୍ଷର। ନୂଆ ବର୍ଷ ପରଦିନ ମୁଁ ଆଉ କିଛି ସୁଟ୍ କରିପାରିନି, କାରଣ ଟିକେ ବିଜି ରହୁଛି ସାଙ୍ଗମାନେ, ବହୁତ ବିଜି, ଟିକେ ନୁହଁ ବହୁତ ବିଜି। ଫୋନ୍ ଧରିବାକୁ ହିଁ ସମୟ ମିଳୁନି। ବାକି ଯାହା କିଛି ଡ୍ରାଫ୍ଟରେ ଭିଡ଼ିଓ ଏଡ଼ିଟ୍ ହେଇକି ଥିଲା ଯେଉଁ ସର୍ଟ ଭିଡ଼ିଓ ପାଇଁ, ସେଇଗୁଡ଼ାକ ମୁଁ ପକେଇ ଚାଲିଛି ଏଇଠି କଣ୍ଟିନ୍ୟୁ କିଛି ଦିନ ହେଇଯିବ। ତ କ'ଣ କରିବି ସାଙ୍ଗମାନେ, ଆକ୍ଚୁଆଲି ଏଇଟା ହେଉଛି ଫାଷ୍ଟ ବ୍ଲଗ୍ ଯିଏକି 2026ର। ବାକି ୟା ପୂର୍ବରୁ ଯେଉଁ ଯେଉଁ ସବୁ ଭିଡ଼ିଓ ଦେଖିଲେ ସେଗୁଡ଼ା ସବୁ ହେଉଛି 2025ରେ ହିଁ ମୁଁ ବନେଇଥିଲି। ସେଗୁଡ଼ା ସବୁ ଡ୍ରାଫ୍ଟରେ ଥିଲା, ଭିଡ଼ିଓ ଏଡ଼ିଟ୍ ହେଇକି ଥିଲା, ତ ମୁଁ ଡାଇରେକ୍ଟ ସେୟାକୁ ହିଁ ପକାଉଛି। ତ ଏତେ ବିଜି ସାଙ୍ଗମାନେ କି ବିଜି ରହୁଛି ଯେ ଟିକେ କାମରେ, ତ କ'ଣ କରିବି, ଭିଡ଼ିଓ ଆସିପାରୁନି ରେଗୁଲାର। ତ ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି କି ଦିଦି ଭିଡ଼ିଓ କାହିଁକି ଆସୁନି ସବୁଦିନ ଆଉ, ତ ଟିକେ ଟିକେ ମାନେ ମୁଁ ସେଟେଲ୍ ହେଇଯାଏ, ସେଟେଲ୍ ହେଇଗଲା ପରେ ମୁଁ ନିଶ୍ଚିତ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ସେଇଟା ହେଉଛି ଗୋଟେ। ବାକି ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯେଉଁ ଜାଗାଟା ମୁଁ ଆଉ ଥରେ କହି ରଖୁଛି, ଏଇ ଯେଉଁ ଜାଗାଟା ହେଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି, ମାନେ ଶ୍ରୀଜଙ୍ଗ ଜାଗା ନା, ଗୋପାଳପୁର ପରେ ପରେ, ଯେଉଁ ଚାନ୍ଦିପୁର ଗୋପାଳପୁର ମଝାମଝିରେ ପଡ଼ିବ, ଗୋପାଳପୁର ପରେ ପରେ ଶ୍ରୀଜଙ୍ଗ ରାଧାକୃଷ୍ଣ ମନ୍ଦିର ଯାଇକି, ମାନେ ବହୁତ ସୁନ୍ଦର ମନ୍ଦିର ସାଙ୍ଗମାନେ, ବହୁତ ସୁନ୍ଦର। ଦେଖିବେ ଥରେ ଯାଇକି, ସେଠୁ ଟୋଟାଲ୍ ଆସିବାକୁ ହିଁ ଇଚ୍ଛା ହେବନି।
ଭିଡ଼ିଓଟାକୁ ସାଙ୍ଗମାନେ ମୁଁ ଏଇଠି ହିଁ ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ବୁଝିଲେ? ଆଉ ବାକି ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।